ପୁନର୍ବାର ବିଜେପି ରାଜ୍ୟ ସଭାପତି ସିଟ୍ରେ ବସାଇଲା ମନମୋହନ ସାମଲକୁ। ସଭାପତି କ'ଣ କରିପାରିବେ କି ଯାଦୁ? ବନିପାରିବ କି ଓଡ଼ିଶାରେ ବିଜେପି ସରକାର? ନବୀନ ରାଜ୍ୟରେ କାମ କରୁନି, ବିଜେପିର ମନ୍ତୁରା ପାଣି। ନିଷ୍ଠାରେ କାମ କରି 2024ରେ ସରକାର ଗଢ଼ିବୁ, ମନମୋହନଙ୍କ ଏକଥା ଶପଥ ନା ଭାଷଣ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା, ଯିଏକି ପ୍ରତିଟି ଜିଲ୍ଲା ଗସ୍ତରେ ଯାଇ ଲୋକଙ୍କୁ ଭୁଆଁ ବୁଲାଇ ସରକାରଙ୍କ ବିରୋଧରେ ଲୋକଙ୍କୁ ଉସ୍କାଉଛନ୍ତି। ବିଜେପିକୁ ଆକାଶକୁ ଟେକିଲା ପରି କଥା କହି ବିଜେଡିକୁ ପାତାଳକୁ ଠେଲି ଦିଅନ୍ତି ସଭାପତି ମହୋଦୟ। ଆହୁରି ମଧ୍ୟ ଲୋକଙ୍କୁ ହାତ କରି ଭୋଟ ହାତେଇବା ପାଇଁ କରନ୍ତି ପ୍ରୟାସ। 2024ରେ ବିଜେଡି ମୁକ୍ତ ହେବ ରାଜ୍ୟ, ବିଜେପି ଏକାକୀ ସରକାର ଗଢ଼ିବ। ମୁଖ୍ୟମନ୍ତ୍ରୀ ଏବେ ଦାୟିତ୍ୱ ନିର୍ବାହ କରୁନାହାନ୍ତି, ତେଣୁ ଲୋକମାନେ ବିଜୁ ଜନତା ଦଳକୁ ଅସ୍ୱୀକାର କଲେଣି ବୋଲି କହିଛନ୍ତି ମନମୋହନ ସାମଲ। କିନ୍ତୁ ଏକଥାର କୌଣସି ପ୍ରଭାବ ବିଜେଡି ଉପରେ ପଡ଼ିଲା ପରି ଲାଗେନି, କାହିଁକି ନା ଦଳର ନେତା ମନ୍ତ୍ରୀ ସଭିଏଁ ବିଜେପି ମାଳ ଗେରୁଆ ପିନ୍ଧି ବୁଲନ୍ତି ସତ, କିନ୍ତୁ ଭିତରେ ଭିତରେ ଗୁଣଗାନ କରନ୍ତି ନବୀନଙ୍କର। ଯାହାର ଉଦାହରଣ ପ୍ରତିଦିନ ଗଣମାଧ୍ୟମରେ ଆପଣମାନେ ଦେଖୁଥିବେ ଯେ ପ୍ରତ୍ୟେକଟି ଜିଲ୍ଲାର ବରିଷ୍ଠ ବିଜେପି ନେତା ବିଜେଡିରେ ସାମିଲ ହେଉଛନ୍ତି, ଯାହା ନବୀନଙ୍କ ପାଇଁ 24 ବିଜୟ ସୁନିଶ୍ଚିତ ବୋଲି ପ୍ରମାଣ ହେଉଛି। ନା ମନମୋହନ, ନା ରାଷ୍ଟ୍ରୀୟ ଅଧ୍ୟକ୍ଷ କି ପ୍ରଭାରୀ ଓଡ଼ିଶାରେ ନବୀନଙ୍କୁ ହଟାଇବା ପାଇଁ କାମ କରୁନି କୌଣସି ବି ପ୍ଲାନ୍। ତେବେ ବାହାସ୍ଫୋଟ ମାରିଥିବା ସଭାପତି ମନମୋହନ ସାମଲ କଥା ରଖିବେ ନା 24ରେ ପରାଜୟ ବରଣ କରି ଲଜ୍ଜାରେ ଓଡ଼ିଶା ଛାଡ଼ିବେ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।